ଅଧପନ୍ତରିଆ ଅବସ୍ଥାରେ ପଶୁ ସହାୟକ ଚିକିତ୍ସା କେନ୍ଦ୍ର। ଭଙ୍ଗା ଚାଳ ଘରେ ଚାଲିଛି ପଶୁ ଚିକିତ୍ସା। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ରେମୁଣା ବ୍ଲକ କୁଳିଗାଁ ଗ୍ରାମରେ ଦୀର୍ଘ ବର୍ଷ ହେବ ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଛି ପଶୁ ସହାୟକ ଚିକିତ୍ସା କେନ୍ଦ୍ରର ଗୃହ। ଏଠାରେ ଭିତ୍ତିଭୂମି ସୃଷ୍ଟି କରାଯାଇ ବିଭାଗ ଦ୍ୱାରା ଏକ ନୂତନ ଚିକିତ୍ସା କେନ୍ଦ୍ର ଘର ନିର୍ମାଣ କରାଯାଇଥିଲେ ବି ତାହା ଦୀର୍ଘ 10 ବର୍ଷ ବିତିଯାଇଛି, କିନ୍ତୁ କାମ ସମ୍ପୂର୍ଣ୍ଣ ହୋଇପାରୁନଥିବା ସମସ୍ତଙ୍କୁ ଚକିତ କରିଛି।
ଆମେ ଆଜି ଆସି ପହଞ୍ଚିଛେ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକର କୁଳିଗାଁ ପଞ୍ଚାୟତରେ ଏବଂ କୁଳିଗାଁ ଗ୍ରାମରେ। ଏଠି ଦେଖନ୍ତୁ ଯେ ଅବସ୍ଥା ଅଛି ଯେ ଆମର ଏଠି ପଶୁ ଚିକିତ୍ସା ସହାୟକ କେନ୍ଦ୍ର ରହିଛି, କିନ୍ତୁ ଯେ ଭଡ଼ା ଘରେ ଚାଲିଛି, କିନ୍ତୁ ସେ ଘରର ଯେ କି ଅବସ୍ଥା ରହିଛି ଆପଣମାନେ ଦେଖିପାରୁଛନ୍ତି। ଏବଂ ଯେ ଏ ହତାକୁ ପଶିଲେ ଆଣ୍ଠୁଏ କାଦରେ ଗୋଡ଼ ପଶି ଯାଉଛି। ସେଇ ଦୟନୀୟ ଅବସ୍ଥା ଭିତରେ ଯେ ଗୋରୁ ଗାଈ କେମିତି ଏଠାରେ ଯେ ପଶି ଚିକିତ୍ସା ହେଉଛନ୍ତି, ଯେ ଆପଣମାନେ ଏ ଯେଉଁ ପାରିପାର୍ଶ୍ୱିକ ଅବସ୍ଥାରୁ ଦେଖି ଜାଣିପାରୁଥିବେ। ତଥାପି ଆମ ପାଖରେ ଯେ ଅଛନ୍ତି ଏଠି ଗାଁର କିଛି ଗ୍ରାମବାସୀ, ଆସନ୍ତୁ ତାଙ୍କଠାରୁ ତାଙ୍କର ପ୍ରତିକ୍ରିୟା ନେବା ଯେ କ'ଣ କାହିଁକି ଏମିତି ଏ ଅବସ୍ଥାରେ ପଡ଼ି ରହିଛି ନା ଆଉ କିଛି ବିକଳ୍ପ ବ୍ୟବସ୍ଥା ଅଛି। ତେବେ ଆସନ୍ତୁ ଆମେ ଏଇ ଯେ ମଉସା ଅଛନ୍ତି ତାଙ୍କ ପାଖରୁ ତାଙ୍କର ପ୍ରତିକ୍ରିୟା ନେବା। ମଉସା, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ପ୍ରଫୁଲ୍ଲ ଦାସ।
ଘର କୋଉଠି?
କୁଳେଗାଁ।
ଆଚ୍ଛା, କ'ଣ ହେଇଛି କହିଲେ ଏ ବାବଦରେ?
କ'ଣ ଏ ତ ତାଙ୍କର ଭଡ଼ା ଦେଉନ୍ତି ନ ଦେଉନ୍ତି ସେଟା ତ ଆମେ ଜାଣିନୁ। କେବଳ ତାର କାର୍ତ୍ତିକ ପଣ୍ଡା ଥିବା ଅବସ୍ଥାର ସେ ରିଟାୟାର ହେଲା ପାଖକୁ ପରିସ୍ଥିତି ଏଇଆ ହେଉଛି, ସେ ଘୁରି ଘୁରାକି ଯାହା କରିବା କଥା ତାଙ୍କୁ କରିଥିଲେ। ମାନେ ଅନ୍ୟ ଜାଗାର ଘର ଜମି କିଣି ଏହା କରି ଘର କରିଥିଲେ। ତାର ବର୍ତ୍ତମାନ କିଛି କାମ ହେଇନାହିଁ, ଆଉ ଏଇ ଭଙ୍ଗା ଘରେ ଏବେ ରହିଛି।
ଆଚ୍ଛା, ଦେଖନ୍ତୁ, ସେ କହୁଥିଲେ ଯେ ଭଙ୍ଗା ଘରେ ପଡ଼ି ରହିଛି, ଯେ ଆଉ ଅଲଗା ଜାଗାରେ ଘର ତିଆରି ହେଇଛି, କିନ୍ତୁ ଏଠୁ ସେଠିକି ଉଠି ନାହିଁ। ଆଉ ଜଣେ ଆମ ପାଖରେ ଗ୍ରାମବାସୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଯେ କ'ଣ ହେଇଛି ଘଟଣା, ଯେ ସେଠାରେ ଘର ତିଆରି ହେଇଛି କି ନାହିଁ, ଯେ କ'ଣ ଅବସ୍ଥାରେ ଅଛି। ଭାଇ ପାଖରୁ ପ୍ରତିକ୍ରିୟା ନେବା। ଟିକେ ପରିଚୟ ଦିଅନ୍ତୁ।
ବସନ୍ତ କୁମାର ମିଶ୍ର, ଘର ମୋର କୁଳିଗାଁରେ। ଏଇ ଘରଟା ଏମିତି ଅବସ୍ଥାରେ ଆପଣ ତ ଦେଖୁଛନ୍ତି, ଏମିତି ଅବସ୍ଥାରେ ଅଛି। ଆର ଅଲ୍ଟରନେଟିଭ୍ ଆଉ ଗୋଟେ ଘର ହେଇଛି, ଜମି ଦାନ ଦେଇଛନ୍ତି ଚିତ୍ତରଞ୍ଜନ ଶତପଥୀ। ସେ ଘର ଅଧା ପନ୍ତରିଆ ହେଇକି 10 ବର୍ଷ ହେଲା ବର୍ତ୍ତମାନ ପଡ଼ି ରହିଛି, ଯାହାଫଳରେ କି ଗୋରୁ କ'ଣ ସେଠି ତ ପୋକ ଜୋକ ବି ଯିବା ପାଇଁ ଅରାଜି ଅଛନ୍ତି। ତେଣୁ ସରକାରଙ୍କ ପାଖରେ ଏତିକି ପ୍ରାର୍ଥନା ଯେ କି ସେ ଘରଟିକୁ କମ୍ପ୍ଲିଟ୍ କଲେ ଆମର ଏଠି 5-10ଟି ଗ୍ରାମର ଯେଉଁ ପଶୁ ଅଛନ୍ତି ସେବା ପାଇପାରନ୍ତେ।